ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଏବେ ଜଷ୍ଟ ଗାଧେଇକି ଆସିଲି। ଏବେ ବାଜିଯାଇଛି 9ଟା। ତ ମୁଁ ଗାଧେଇକି ଜଷ୍ଟ ଆସିଛି। ଏବେ ଟିକେ ସଜବାଜ ହେଇଗଲି। ସଜବାଜ ମାନେ ଆଉ କ'ଣ, ଟିକେ ସିନ୍ଦୁର କ୍ରିମ୍ ବଗେରା ବଗେରା ଲଗେଇଦେଲି। ତ ଏବେ ଯିବି ପୂଜା କରିବି। ଫାଷ୍ଟ ପୂଜା କରିବି, ତାପରେ ଜଳଖିଆ କରିବି, ତାପରେ କ'ଣ ରୋଷେଇବାସ ହେବ ସେଇଟା ଦେଖିବା। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ, ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ, ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଚାଲନ୍ତୁ, ଏବେ ଯିବା ପୂଜା ଘର, ପୂଜା କରିବା। ତ ଲାଇଟ୍ ସବୁ ଅଫ୍ କରିଦେବା। ଟ୍ରାଇପଡ଼ଟା ଆଣିବି। ଆଜି ପୂଜା ଘରେ ଟିକେ ଆପଣମାନଙ୍କୁ ଦେଖେଇବି, ପୂଜା କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ପୂଜା ପାଠ ଏବେ ସରିଗଲା। ଏବେ ଜଳଖିଆ କରିନେବା। ପୂଜା ସରିଗଲା, ଏବେ ଠାକୁର ପୂଜା ସରିଗଲା, ଏବେ କରିବା ପେଟ ପୂଜା। ଚାଲନ୍ତୁ, ତୃପ୍ତି ସେପଟେ ପାଟି କରୁଛି ଜୋରରେ, ସ୍କୁଲ ଯିବ ଏବେ, ରେଡ଼ି ହେଉଛି। ଚାଲନ୍ତୁ, ମୁଁ ଆଗ ଖାଇବା ବାଢ଼ି ନେବି। ଚାଲନ୍ତୁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଜଳଖିଆ ଖାଇବା ସରିଗଲା। ଏବେ ଆସିଛି ଏଠି ଚାଇ ବନଉଛି, ଚାଇ ପିଇବି। ମୁଁ ତ ଜଳଖିଆ ପରେ ଚାଇ ପିଏ। ତ ଏଠି ଦେଖନ୍ତୁ, ଚାଇ ବନେଇ ନେଉଛି। ଆଉ ଏପଟେ କୋଳଥ ଡାଲି ବସେଇବି। ତ ସେଥିପାଇଁ ଏଠି କୋଳଥ ଡାଲିକୁ ମୁଁ ଧୋଇ ନେଇଛି, ଏଠି ବାଇଗଣ କାଟି ନେଇଛି, ଆଉ ତା ଦେହରେ ଗୋଟେ ଟମାଟୋ ପକାଇବି, ତା ପାଇଁ ଟମାଟୋ ରେଡ଼ି କରିଛି। ତ ଚାଲନ୍ତୁ ଏବେ ଦେଇଦେବା ପ୍ରେସରରେ ଡାଲି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କୋଳଥ ଡାଲି ତା ସହିତ ଟମାଟୋ ଆଉ ବାଇଗଣ ପକାଇ ଦେଇଛି, ଲୁଣ ବି ପକାଇ ଦେଇଛି। ହଳଦୀ ଏଠି ସରିଯାଇଥିଲା, ତ ହଳଦୀ ଏବେ ଢାଳିଲି, ତ ହଳଦୀ ବି ପକାଇଦେବା। ତାପରେ ଚାଲନ୍ତୁ ତିନି ଚାରିଟା, ଚାରିଟା ପାଞ୍ଚଟା ସିଟି ବଜେଇଦେବା। ତାପରେ ତ ପାଣି ଯେତିକି ଦରକାର ମୁଁ ଦେଇଦେଇଛି, ଖାଲି ହଳଦୀ ମିଶିବା ପାଇଁ ଟିକେ ଦେଇଦେଲି। ଚାଲନ୍ତୁ ଏବେ ମୁଁ ପ୍ରେସରକୁ ଲଗେଇ ଦେଇକି ମୁଁ ବସେଇଦେବି। ତାପରେ ହେଇଯିବ ମୋର କୋଳଥ ଡାଲି ରେଡ଼ି। କୋଳଥ ଡାଲି କରିବି, ଆଉ କ'ଣ କରିବି ଦେଖିବା। ଡାଲିଟା ସିଝୁ, ଚାଇ ବି ହେଇଗଲାଣି ଏପଟେ। ଚାଇ ଛାଣି ନେବା। ଗୋଟେ ହାତରେ ହେଉନାହିଁ ଢାଳି। ଚାଲନ୍ତୁ ମୁଁ ଢାଳି ସାରେ, ତାପରେ ପଡ଼ିଗଲା ଚା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଛାତ ଉପରକୁ ଆସିଥିଲି, ଲୁଗାପଟା ସବୁ ଶୁଖେଇ ଦେଲି। ବେଶୀ ତ ଲୁଗା ନାହିଁ, ଅଳ୍ପ ଲୁଗା। ତ ତା ସହିତ ଏଇଠି ମୁଁ କାଲି ବଡ଼ି ଶୁଖୁଛି କାଲିର। ଆଉ ଏଇଠି ଦେଖିପାରୁଥିବେ ମୋ କନ୍ଥା ଗୋଟେ ଧୋଇଛି ଆଜି। କନ୍ଥା ଏ ଟିକେ ପୂର୍ବରୁ ଧୋଇକି ଆଣିଲି, ନୂଆ କନ୍ଥା ସିଲେଇ କରିଥିଲି, ତ ସଫା କରିକି ନେଇ ଆସିଛି। ଖରା ହେଉଛି ପ୍ରବଳ, ଦେଖିପାରୁଥିବେ ଖରା ହେଉଛି, ଶୁଖିଯିବ। ତ ଚାଲନ୍ତୁ ତଳକୁ ଯିବା। ଭାତ ବସେଇ ଦେଇଛି ଚୁଲିରେ, ଏବେ 11ଟା ବାଜିଛି ମାତ୍ର। ତ କ'ଣ କରିବା, ରୋଷେଇବାସ ଭାତ ବସିଛି। ଚାଲନ୍ତୁ ଯିବା ତଳକୁ। ଚାଲନ୍ତୁ ମୁଁ ଛାତ ଉପରେ ଗୋଟେ ଜିନିଷ ଦେଖାଇ ଦେଉଛି ଆପଣମାନଙ୍କୁ। ମୁଁ ଯେଉଁ ଧଣିଆ ବୁଣିଥିଲି ତା ଗଛ ବାହାରିଗଲାଣି, ଦେଖନ୍ତୁ ଗଛ ପେଟି ଭିତରେ ଧଣିଆ ବୁଣିଛି, ଗଛ ବାହାରିଗଲାଣି। ତ ମୁଁ ଡେଲି ତ ଆପଣମାନଙ୍କୁ ଦେଖାଉଛି ମୋର କ'ଣ କହିବି, ମାଟି ଶୁଖେଇଛି ମୁଁ, ଓଦା ପୁରା ଥିଲା। ଏଠି ଦେଖନ୍ତୁ ଡାଲିଆ ଫୁଲ, ଡାଲିଆ ଫୁଲକୁ ମୁଁ ଡେଲି ଦେଖାଉଛି ଆପଣମାନଙ୍କୁ। ଏପଟେ ଗୋଟେ କଢ଼ ହେଇଛି, ଏପଟେ ଗୋଟେ ଫୁଟିଛି, କେତେ ସୁନ୍ଦର ଦେଖାଯାଉଛି ପୁରା ଗଛ। ଚାଲନ୍ତୁ ଯିବା ଏବେ ତଳକୁ। ଭାତ ବସେଇଛି ଚୁଲିରେ, ଭାତ ବସେଇଛି, ଲିଭି ଯାଇଥିବନି। ଏବେ ଯିବା, ଚୁଲି ଲିଭି ଯାଇଥିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର କୋଳଥ ଡାଲି ମୁଁ ଛୁଙ୍କ ଦେଇଦେଲି। ଆଉ ଏଇଠି ଦେଖିପାରୁଥିବ ଟିକେ ସୁପ୍ ଗୋଳେଇ ନେଉଛି, ପ୍ୟାକେଟ୍ ସୁପ୍, ସୁଇଟ୍ କର୍ଣ୍ଣଟା। ଘାଣ୍ଟ ପାଇଁ ଦେଖନ୍ତୁ ପରିବା କାଟି ନେଇଛି, ଆଳୁ, ବାଇଗଣ, ସାରୁ ଆଉ ଫୁଲକୋବି ମିଶିକି ଗୋଟେ ଘାଣ୍ଟ କରିବି। ଡାଲି ହେଇଗଲା। ଆଉ ଏଇଠି ଦେଖିପାରୁଥିବେ ବାଇଗଣ ପୋଡ଼େଇଛି, ଟମାଟୋ ପୋଡ଼େଇଛି, ଆଳୁ ବି ପୋଡ଼େଇଛି। ଆଳୁଟା ହେଇନି, ଆଳୁ ହେଲେ ଆସିକି ଦଳିବି। ବାଇଗଣ, ଟମାଟୋ, ଆଳୁ ଦଳା ହେବ, କୋଳଥ ଡାଲି ଆଉ ଏଠି ଘାଣ୍ଟ। ଏଇଠି ଦେଖନ୍ତୁ ସୁପ୍ ବନେଇଛି, ଟେଷ୍ଟି ଟେଷ୍ଟି। ଚାଲନ୍ତୁ ଖାଇ ନେବା ଟିକେ। ଆଜି ଟେଷ୍ଟି ଲାଗୁଛି ସୁଇଟ୍ କର୍ଣ୍ଣଟା। ଦେଖନ୍ତୁ ଫ୍ରେଣ୍ଡସ୍, ରୋଷେଇ ପୁରା ଡନ୍। ଗ୍ୟାସ୍ ପୋଛି ନେଲି, କ୍ଷୀର ବି ବସେଇଦେଲି, ପୁରା ବାସନ ଯେତେ ଥିଲା ସବୁକୁ କ୍ଲିନ୍ କରିନେଲି। ଘାଣ୍ଟ ବି ହେଇଯାଇଛି ପ୍ରସ୍ତୁତ, ତାକୁ କଭର୍ କରିଦେବା। ଏଠି କୋଳଥ ଡାଲି, ଆଉ ଏଠି ଦେଖିପାରୁଥିବେ ଆଳୁ, ବାଇଗଣ, ଟମାଟୋ ଦଳା, ଆଉ ସକାଳର କୋବି ଭଜା ବି ଟିକେ ଅଛି। ଚାଲନ୍ତୁ, ରୋଷେଇ ଘର କାମ ସରିଗଲା। ମୁଁ ଏବେ ଯିବି, ବିରିକୁ ଶୁଖେଇଥିଲି, ଏବେ ଭାଙ୍ଗିବି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଚାଲିଛି ବିରି ଡାଲି ଭଙ୍ଗା। Good evening everyone. ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଇଭିନିଂ ମାନେ ଏବେ ହେଇଛି, ମୁଁ ଏବେ ସଞ୍ଜ ଦେଇକି ଜଷ୍ଟ ଆସିଲି ଚେଞ୍ଜ କରିକି, 6ଟା 10 ହେଇଛି। ତ ଏବେ ମୁଁ ଆସିଛି ଶାଢ଼ୀରେ ଫଲ୍ ଲଗେଇବି। ତ ଏଠି ଦେଖିପାରୁଥିବେ, ଏଇଟା ହେଉଛି ଶାଢ଼ୀ ଆଉ ଏଠି ଫଲ୍ ସୂତା ସବୁ ରେଡ଼ି କରିଛି। ଚାଲନ୍ତୁ, ଆଉ ଫଲ୍ ଲଗେଇ ନେବି। ତାପରେ ଏବେ ଯାଉଛି ତେଲ ଟିକେ ଗରମ କରି ଆଗ ଗୋଡ଼ ଗୁଡ଼ା ମାଲିସ କରିବି। ଗୋଡ଼ ବଥା ହେଉଛି, ମାଲିସ କରିବି। ଥଣ୍ଡା ବି ଲାଗୁଛି, ତ ମାଲିସ କରିନେବି। ତାପରେ ଚାଇ ବନେଇବି, ଚାଇ ପିଇବା। ତାପରେ ସେଇ ଭିତରେ ସିଲେଇ ବି ହେବ। ଚାଲନ୍ତୁ, ତ ଏଇଭଳିଆ କଥା। ଥଣ୍ଡା ତ କମି ଯାଇଥିଲା, ପୁଣି ଆଉ ଥରେ ଥଣ୍ଡା ପ୍ରବଳ ବଢ଼ିଛି, କ'ଣ କରିବା? ତ ଚାଲନ୍ତୁ, ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟିଏ ନେକ୍ସଟ ଭିଡ଼ିଓରେ। Bye bye, good night. ଚାଲନ୍ତୁ, ଗରମା ଗରମ ଏବେ ଚାଇ ପିଇବା।